ଅସରାଏ ବର୍ଷାରେ ଭାସିଲା ଭୁବନେଶ୍ୱର ଇସ୍କନ। ରସୁଲଗଡ଼ରେ ଭୟଙ୍କର ସ୍ଥିତି, ଜଳବନ୍ଦୀ ଅବସ୍ଥାରେ ହନ୍ତସନ୍ତ ରାଜଧାନୀବାସୀ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 27 ଓ 28ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପାଇ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ମୋଦି ଗ୍ୟାରେଣ୍ଟି ପୂରଣ ଓ ଓଡ଼ିଶାର ବିକାଶ ପାଇଁ ହୋଇପାରେ ଆଲୋଚନା। ଓଡ଼ିଶାରେ କମିବ ମଦ କାରବାର। ମଦମୁକ୍ତ ଓ ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଅବକାରୀ ଏବଂ ବିଭିନ୍ନ ବିଭାଗ ସହିତ କରାଯିବ ଆଲୋଚନା। ନିଶା ନିବାରଣ ଦିବସ ଅବସରରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା। ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ବବି, ଓପିଡିଆର ଆକ୍ଟ ଅନୁସାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଦିନରୁ ଧାର୍ଯ୍ୟ ଘର ଭଡ଼ାର 5 ଗୁଣା ଆଦାୟ କରିପାରେ ସାଧାରଣ ପ୍ରଶାସନ ବିଭାଗ। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ଜମି। ପ୍ରାୟ 500 ଏକର ମାଡ଼ି ବସିଛନ୍ତି 10,000 ଲୋକ। 132 ଉଚ୍ଚ ପଦାଧିକାରୀ ସମ୍ପୃକ୍ତ। ପ୍ରଶାସନ ନୀରବ, ଦେଉନି ବର୍ତ୍ତମାନ ତଥ୍ୟ। ପଦାରେ ପଡ଼ିଲା 5ଟି ରୂପାନ୍ତରଣର ଚିତ୍ର। ଫାଟିଗଲାଣି 5ଟି ଅଧୀନରେ ହୋଇଥିବା ସ୍କୁଲ। ନାହାନ୍ତି ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। 10 ବର୍ଷ ପରେ ବିରୋଧୀ ଦଳର ମାନ୍ୟତା ପାଇଲା କଂଗ୍ରେସ। ବିରୋଧୀ ଦଳ ନେତା ହେଲେ ରାହୁଲ ଗାନ୍ଧୀ। ଆଗକୁ ଜୋରଦାର ଲଢ଼େଇ ପୂର୍ବରୁ ସଂସଦରେ ଦେଖାଇଲେ ସୌଜନ୍ୟତା। ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇବା ପରେ ମୋଦିଙ୍କ ସହିତ ମିଳାଇଲେ ହାତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ମାନିଲେନି ପୋଲିସ ଅଧିକାରୀ। ଥାନା ପରିସରରେ ନାବାଳିକା ଏବଂ ମହିଳାଙ୍କୁ ପୋଲିସ ବାବୁ ମାରିଲେ ମାଡ଼। ସାମାନ୍ୟ କଥାକୁ ନେଇ ଚାନ୍ଦବାଲି ଥାନା ବାବୁଙ୍କ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କହିଥିଲେ ପୋଲିସ ଦେଖାଉ ଭଲ ବ୍ୟବହାର। ଦୀର୍ଘ ଦିନର ଅପେକ୍ଷା ପରେ ଏମାତ୍ର ବର୍ଷା ଆରମ୍ଭ ହୋଇଛି। ହେଲେ କିଛି ଘଣ୍ଟାର ବର୍ଷା ଯେମିତି ରାଜଧାନୀ ଭୁବନେଶ୍ୱରକୁ ଆଣ୍ଠେଇ ପକାଇଛି। ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛି। ଆଉ ପାଣିପାଗ ବିଭାଗ କହିଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜଧାନୀ ବାସିନ୍ଦା କହୁଛନ୍ତି ଏବେଠୁ ଯଦି ଏମିତି ଅବସ୍ଥା, ଆଗକୁ କ'ଣ ହେବ?
ଅସରାଏ ବର୍ଷାରେ ବେହାଲ, ଜଳବନ୍ଦୀ ଅବସ୍ଥାରେ ଜୀବନ।
ଗାଡ଼ି ଆଗକୁ ଯାଇକି ସମ୍ପୂର୍ଣ୍ଣ ବନ୍ଦ ଅଛି ଗାଡ଼ି ଭିତରେ।
ବର୍ଷାରେ ଭାସିଲା ଭୁବନେଶ୍ୱର। କିଛି ସମୟର ବର୍ଷାରେ ବେହାଲ ଜୀବନ। କେଉଁଠି ପାଣିରେ ବସ୍ ଫସିଛି ତ ଆଉ କେଉଁଠି ମଣିଷ ଜଳବନ୍ଦୀ ପାଲଟିଛି। ଡ୍ରେନ୍ ପାଣି ନିଷ୍କାସନରେ ସମସ୍ୟା ଥିବାରୁ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଜାତୀୟ ରାଜପଥ କଡ଼ରେ ଥିବା ଇସ୍କନ ସମ୍ମୁଖର ଅବସ୍ଥା ନ କହିଲେ ଭଲ। ପାଣି ଜମି ରହିବା ଯୋଗୁଁ ଯାତାୟାତ ଏକ ପ୍ରକାରର ଠପ୍। ଇସ୍କନ ସାମ୍ନା ଭଳି ରସୁଲଗଡ଼ରେ ମଧ୍ୟ ସମାନ ସ୍ଥିତି। ସେହିଭଳି ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଏହା ପାଇଁକା ନିଷ୍ପତ୍ତି ନେବା ଦରକାର କି ଡ୍ରେନେଜ୍ର ସୁବିଧା ଭଲସେ କରିବା ଦରକାର, ଯାହାଫଳରେ କି ଆମ ପାଇଁ ଆମ ଭଳିଆ ସାଧାରଣ ଲୋକମାନେ ଯିବା ଆସିବା କରିବା ପାଇଁକା ରାସ୍ତାରେ ହଇରାଣ ହେଉଛନ୍ତି। ତ ଏତିକି କହିବା ପାଇଁ ଚାହିଁବି, ଭଲ ନିଷ୍ପତ୍ତି ନିଅନ୍ତୁ।
କେତେ ସମୟ ହେଲା ଅପେକ୍ଷା କଲେଣି, କୁଆଡ଼େ ଯାଇଥାନ୍ତେ?
ଆମେ ରୋଡ଼ କ୍ରସ୍ କରିକି ଯାଇଥାନ୍ତୁ ସେପଟକୁ। ଆମେ ଏଠି ଜବ୍ କରୁଛୁ ଆଉ କିନ୍ତୁ ଆମକୁ ଅଧଘଣ୍ଟେ ଉପରେ ହେଇଗଲାଣି, ଆମେ ଯିବୁ ବୋଲି ଯାଇପାରୁନାହୁଁ।
ଆଜ୍ଞା, ଅନୁଗୁଳ ଯାଉଥିଲୁ, ମେଡ଼ିକାଲରୁ ଆସିଲା ଗାଡ଼ିରେ ବସିନା ଆସିଲୁ। ବର୍ଷା ହେଲା, ଏମିତି ବଢ଼ି ନାଳ ବଢ଼ିଲା, ଏକଦମ ରାସ୍ତାଘାଟ ପାଣି ଜମିଗଲା ସବୁ। ଏହିପରି ଅସୁବିଧା, ସରକାର ଆମର ଏମିତି କାମ କରୁଛନ୍ତି ଆଉ।
ଡର ଲାଗିଲା ଯେତେବେଳେ ଗାଡ଼ି ଭିତରେ ପଶି ଯାଇଥିଲା ପୁରା?
ଡର ଲାଗିଲେ କ'ଣ କରିବୁ? କୁଆଡ଼େ ଖସିଲା କ'ଣ ନାହିଁ, ରାସ୍ତାଘାଟ କରିବାର ନାହିଁ ନା ଭୁବନେଶ୍ୱର କିଛି ଏଠି କ'ଣ କାର୍ଯ୍ୟକଳାପ କିଛି ନାହିଁ ଆଉ।
ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବର୍ଷା ପ୍ରଭାବରେ ଗଜପତି ଜିଲ୍ଲା ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକଙ୍କୁ ନଦୀ ପାର ହେବାରେ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ବର୍ଷା ପରେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଆଉ ନଦୀର ଅପର ପାର୍ଶ୍ୱରେ ଫସି ରହିଥିବା ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। 5 ଦିନ ଯାଏଁ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ନେଇ ସତର୍କତା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ।
ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସ୍ଥିତି ରହିବ। ରାଜ୍ୟର 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଓ ନବରଙ୍ଗପୁରରେ ବର୍ଷା ହୋଇପାରେ।
ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ, ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ସେହିପରି ଆଗକୁ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଅଛି। ବିଶେଷ କରି 27 ଏବଂ 28 ତାରିଖରେ ମଧ୍ୟ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ଅଜୟ ଓ ସୁରେଶଙ୍କ ସହ ଅନୁଜ ଦାସ, ସିମ୍ପଲ ନାୟକ, ମୌସୁମୀ ମହାନ୍ତିଙ୍କ ସହ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜଧାନୀରୁ ଯିବା ଦେଶର ରାଜଧାନୀକୁ, କାରଣ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଉଛନ୍ତି। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଆଜି ରାତିରେ ଦିଲ୍ଲୀ ଯିବେ। ଚର୍ଚ୍ଚା ହେଉଛି କି ବିକଶିତ ଓଡ଼ିଶା ପାଇଁ ମୋଦି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ସେ ମନ୍ତ୍ର ନେଇ ଫେରିବେ ନୂଆ ସରକାର ଶୀର୍ଷ ନେତୃତ୍ୱ। ମୋଦି ଗ୍ୟାରେଣ୍ଟିକୁ କିଭଳି ରାଜ୍ୟରେ ଉପଯୋଗ କରାଯାଇପାରିବ ଏବଂ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ, ସେ ନେଇ ପ୍ରସ୍ତୁତ କରିବ ରାଜ୍ୟ ୟୁନିଟ୍।
ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି ନେଇ ହେବ ଆଲୋଚନା। ପ୍ରସ୍ତୁତ ହେବ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଡାକରା ଆସିବା ପରେ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଗତକାଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଅଫିସରୁ ଫୋନ୍ ଆସିଥିଲା। ପ୍ରଧାନମନ୍ତ୍ରୀ ଚାହିଁଥିଲେ ସିଏମ୍, ଡେପୁଟି ସିଏମ୍ ସମସ୍ତଙ୍କୁ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଅନୁଯାୟୀ ଯାହା ସୂଚନା ଆମ ପାଖକୁ ଆସିଛି, ଆଜି ସନ୍ଧ୍ୟାରେ ଆମେ ଦିଲ୍ଲୀ ଯିବୁ। ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ ଆଉ ରାଷ୍ଟ୍ରପତି ବି ଦେଖା କରିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ, ତ ସେଠି ବି ଆମେ ଦେଖା ହେବୁ।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଥିଲେ ବି ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନିଜେ ସଭା ମଞ୍ଚରୁ ଏକାଧିକ ଗ୍ୟାରେଣ୍ଟି ଦେଇଥିଲେ। ବିଜେପି ସରକାର ଆସିଲେ ବିକଶିତ ଓଡ଼ିଶା ଗଢ଼ିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସେଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଘୋଷଣା କରିଥିବା ଯୋଜନା କାର୍ଯ୍ୟକାରୀ ଲାଗି ଆବଶ୍ୟକ ଅର୍ଥ ନେଇ ଆଲୋଚନା, ଆଉ କିଛି ନୂଆ ଯୋଜନା ଘୋଷଣା କରିବା ପାଇଁ ପରାମର୍ଶ ମାଗିପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ ହେବ ତାକୁ ନେଇ ଆଲୋଚନା। ମନ୍ତ୍ରିମଣ୍ଡଳରେ 95% ନୂଆ ହୋଇଥିବାରୁ ସେମାନଙ୍କୁ ନେଇ କେମିତି ସରକାର ଚାଲିବ ତାକୁ ନେଇ ଆଲୋଚନା କରାଯିବ। ଦୃଢ଼ ବିରୋଧୀ ଦଳକୁ କେମିତି ମାତ୍ ଦିଆଯିବ ତାକୁ ନେଇ ମନ୍ତ୍ର ଦେବେ।
କାରଣ ଏଠି ଶାସନ କାର୍ଯ୍ୟଟା ଠିକ୍ ଭାବରେ ଚାଲିବାକୁ ହେଲେ ତାଙ୍କର ଯେଉଁ ଲକ୍ଷ୍ୟ, ଯେଉଁ କଥା ନିର୍ବାଚନରେ କହିଛନ୍ତି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କିପରି ଭାବରେ ଶାସନ ବ୍ୟବସ୍ଥାକୁ ଚଳାଇବା ଦରକାର ହେବ, ମୁଁ ଭାବୁଛି ସେଇ ଅନୁସାରେ ସେ ପ୍ରଧାନମନ୍ତ୍ରୀଙ୍କଠୁ ଗୃହମନ୍ତ୍ରୀ ଯେଉଁ ଅଭିଜ୍ଞ ନେତାମାନେ ତାଙ୍କର ଅଛନ୍ତି ତାଙ୍କୁ ଭେଟିଲା ପରେ ମୁଁ ଭାବୁଛି ତାଙ୍କ ମନ, ତାଙ୍କର ଦୃଷ୍ଟିଭଙ୍ଗୀ ବି ସ୍ପଷ୍ଟ ହେଇଯିବ।
ତ ଯେତେବେଳେ ସରକାରରେ ବହୁତ ମନ୍ତ୍ରୀ ଆପଣଙ୍କର କହିପାର ବିଶେଷ ଅଭିଜ୍ଞତା, ପୂର୍ବ ଅଭିଜ୍ଞତା ନାହିଁ, ସେମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ କନ୍ତରୁ ଶାସନ କିଭଳି ଭଲ ଭାବରେ ଚଳାଇବ ସେ ନେଇକରି କିଛି ଟିପ୍ସ ସଂଗ୍ରହ କରି ପାରନ୍ତି ବା ଟିପ୍ସ ଆଣି ଜାଣିବା ପାଇଁ ଚାହିଁବେ ଏବଂ ଯାହା ପ୍ରଧାନମନ୍ତ୍ରୀ ତାଙ୍କୁ ଗାଇଡ଼ କରିବେ।
ତେବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଫେରିବା ପରେ ଡବଲ ଇଞ୍ଜିନ୍ ସରକାରର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ କ'ଣ ରଣନୀତି ରହିଛି, ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ପାଇଁ ସଂସାର ଉଜୁଡ଼ି ଯିବାର ଚିତ୍ର ଆପଣ ଅନେକ ସମୟରେ ଦେଖିଥିବେ। ଏପରିକି ମଦମୁକ୍ତ ରାଜ୍ୟରେ ମଦ ମୃତ୍ୟୁର ଖବର ମଧ୍ୟ ଦେଖିଥିବେ। ତେଣୁ ମଦ ବନ୍ଦ ହେଲେ ଲାଭ ହେବ ନା କ୍ଷତି, ତାହା ଏକ ବିତର୍କର ପ୍ରସଙ୍ଗ। କିନ୍ତୁ ମଦ ପାଇଁ ସଂସାର ଉଜୁଡ଼ି ଯାଇଥିବା ପରିବାର ଏହାକୁ ବନ୍ଦ କରିବା ସପକ୍ଷରେ ଯୁକ୍ତି ବାଢ଼ନ୍ତି। ମଦ ବିରୋଧରେ ଆନ୍ଦୋଳନ କରୁଥିବା ସଂଗଠନ ଏଥିପାଇଁ ସରକାରଙ୍କୁ ସୁପାରିଶ କରନ୍ତି। ହେଲେ ମଦରୁ ଆଦାୟ ହେଉଥିବା ପ୍ରଚୁର ରାଜସ୍ୱ ସରକାରଙ୍କର ହାତ ବାନ୍ଧିଦିଏ। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଆଉ ନୂଆ ସରକାର ରାଜ୍ୟରେ ମଦକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବା ପାଇଁ ସଂକେତ ଦେଇଛନ୍ତି।
ମଦମୁକ୍ତ ହେବ ଓଡ଼ିଶା, କମିବ ନିଶା କାରବାର। ନୂଆ ସରକାର, ନୂଆ ଜୋଶରେ ମନ୍ତ୍ରୀ। ମଦ ବନ୍ଦକୁ ନେଇ ଯେତେବେଳେ ସାରା ଦେଶରେ ବିତର୍କ ଚାଲିଛି, ଆଉ ଠିକ୍ ସେତେବେଳେ ସାମାଜିକ ଓ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ବୟାନ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମନ୍ତ୍ରୀ। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏହି ଆହ୍ୱାନ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ, ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ। ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶା ଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।
ବାସ୍ତବରେ ମନ୍ତ୍ରୀଙ୍କ ଆହ୍ୱାନ କେତେ ଦୂର କାର୍ଯ୍ୟକାରୀ ହେବ ଆଗାମୀ ଦିନରେ? ଗୁଜରାଟ ଓ ବିହାର ଭଳି ଓଡ଼ିଶାରେ ବ୍ୟାନ୍ ହୋଇପାରିବ ତ ମଦ? କାରଣ ଓଡ଼ିଶାରେ ମଦରୁ ଆସୁଛି ପ୍ରଚୁର ରାଜସ୍ୱ। ନଜର ପକାନ୍ତୁ ଓଡ଼ିଶାର ମଦ ରାଜସ୍ୱ ଉପରେ। 1999ରେ ଅବକାରୀରୁ ରାଜସ୍ୱ ଥିଲା 114 କୋଟି, ଆଉ 2015-16ରେ ହଠାତ୍ ବଢ଼ି 2568 କୋଟିରେ ପହଞ୍ଚିଥିଲା। ଆଉ 2022-23 ଅଗଷ୍ଟ ସୁଦ୍ଧା 6455 କୋଟିରେ ପହଞ୍ଚିଥିଲା ଅବକାରୀ ରାଜସ୍ୱ।
ଆମେ ଯେଉଁଭଳି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମର ରେଭିନ୍ୟୁ ଜେନେରେଟ୍ ହେଉଛି, ସେ ରେଭିନ୍ୟୁ ଯେତିକି ଜେନେରେଟ୍ ହେଉଛି ତାହା ବଦଳରେ ଆମର ଶାରୀରିକ ବା ମାନସିକ ଭାବରେ ଯେଉଁ କ୍ଷତି ହେଉଛି ତାହାର ଦୁଇଗୁଣା କ୍ଷତି ହେଉଛି। ନିହାତି ଭାବେ ମଦମୁକ୍ତ ହେବା ଦରକାର ଓଡ଼ିଶା ବା ଭାରତ ମଦମୁକ୍ତ ହେବା ଦରକାର, କାହିଁକିନା ଯେଉଁଭଳି ଭାବରେ ଆମର ମଦ ଗ୍ରହଣ କରିବା ଦ୍ୱାରା ଯେଉଁ ଚାଲିଛି ବା ହିଂସାତ୍ମକ କାର୍ଯ୍ୟକ୍ରମ ଗୁଡ଼ାକ, ସେଗୁଡ଼ାକ ବନ୍ଦ ହେବ।
ଓଡ଼ିଶାରେ ଛତୁ ଫୁଟିଲା ଭଳି ଖୋଲୁଛି ମଦ ଦୋକାନ। ପୂର୍ବରୁ ସରକାରଙ୍କ ଅନୁମତିରେ ଶହ ଶହ ମଦ ଦୋକାନ ଖୋଲିଛି। ତେଣୁ ଏତେ ଗୁଡ଼ାଏ ମଦ ଦୋକାନ ବନ୍ଦ କରାଯାଇପାରିବ ତ? ଏବେ ନଜର ପକାନ୍ତୁ ଓଡ଼ିଶାରେ କେତେ ମଦ ଦୋକାନ। ରାଜ୍ୟରେ 509ଟି ଠିପି ବନ୍ଦ ମଦ ଦୋକାନ ଥିବା ବେଳେ 673 ଠିପି ଖୋଲା ମଦ ଦୋକାନ ରହିଛି। ସେହିପରି 1240ଟି ଶାଖା ମଦ ଦୋକାନ, 51ଟି ତାଡ଼ି ଭାଟି, 35ଟି ମିଲିଟାରୀ କ୍ୟାଣ୍ଟିନ୍, 46ଟି ବିୟର ପାର୍ଲର ଓ 19ଟି କ୍ଲବ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂଗଠନିକ ସମ୍ପାଦକ ତାଙ୍କର କ୍ୱାର୍ଟରକୁ ଭାଙ୍ଗିଦେବା ଯେତିକି ଚର୍ଚ୍ଚା ସାଉଣ୍ଟିଛି, ସେଠି ନିର୍ମାଣ ହୋଇଥିବା ଭୂତଳ ଘର ଏବଂ ଟ୍ରି ହାଉସ୍କୁ ନେଇ ଅଧିକ ଉତ୍କଣ୍ଠା ବଢ଼ିଛି। ଜଣେ ରାଜନେତା ସରକାରୀ କ୍ୱାର୍ଟରରେ କାହିଁକି ଏଭଳି ନିର୍ମାଣ ସବୁ କରିଥିଲେ? ଆଜି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏସବୁ ନିର୍ମାଣ ପାଇଁ ଅନୁମତି ନେଇଥିବା ନେଇ କୌଣସି ସୂଚନା ନାହିଁ। ପୁରା ଘଟଣାର ତଦନ୍ତ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। କଥା ହେଉଛି, କେବଳ ବେଆଇନ ନିର୍ମାଣ ପାଇଁ କାର୍ଯ୍ୟାନୁଷ୍ଠାନ ହେବ ନା ଏହି ବିଳାସପୂର୍ଣ୍ଣ ଘରେ କ'ଣ ହେଉଥିଲା ତାର ତଦନ୍ତ କରି ଅପରାଧିକ ମାମଲା କରାଯିବ।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟରରେ ନିର୍ମାଣ ହୋଇଥିବା ଅଣ୍ଡରଗ୍ରାଉଣ୍ଡ ଘର ଓ ଟ୍ରି ହାଉସ୍ ସାଧାରଣରେ ଉତ୍କଣ୍ଠା ବଢ଼ାଇ ଦେଇଛି। ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ଏହି ଚିତ୍ର ସବୁ ସାମ୍ନାକୁ ଆସିଛି। ଆଉ ଚର୍ଚ୍ଚା ହେଉଛି, ଜଣେ ରାଜନେତା ନିଜ ସରକାରୀ କ୍ୱାର୍ଟରକୁ କାହିଁକି ଏଭଳି ରୂପାନ୍ତରଣ କରିଥିଲେ? ଏଭଳି ବେଆଇନ ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି?
ଗଣମାଧ୍ୟମରେ ତୁମ୍ବି ତୋଫାନ ଓ ସାଧାରଣରେ ଏହାକୁ ନେଇ ଚର୍ଚ୍ଚା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପ୍ରଣବ ଏଥିପାଇଁ ଜିଏ ବିଭାଗଠାରୁ ଅନୁମତି ନେଇଥିବାର କିଛି ସୂଚନା ନାହିଁ। ସରକାର ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସମ୍ପୂର୍ଣ୍ଣ ଅବଗତ ହେବା ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ଅନୁମତି ସେମିତି କିଛି ଥିବାର ଆମକୁ ସୂଚନା ନାହିଁ। ତେଣୁ ସରକାର ବିଚାରକୁ ନେଇଛନ୍ତି, ଅନୁଧ୍ୟାନ କରୁଛନ୍ତି, ହବ ସରକାର ଚିନ୍ତାକୁ ନେଉଛନ୍ତି, ବିଚାର କରୁଛନ୍ତି। ଦେଖନ୍ତୁ, ସରକାର ଆଗେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଅବଗତ ହେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ।
ମିଳିଥିବା ସୂଚନା ଅନୁସାରେ ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବଙ୍କୁ ଦିଆଯାଇଥିଲା VIIIMR1 quarter. 2019 June 19ରେ ଘର ଆବଣ୍ଟନ ହୋଇଥିଲା। ଅଗଷ୍ଟ 17ରେ ଦଖଲକୁ ନେଇଥିଲେ। 3700 ବର୍ଗଫୁଟର କୋଠା ସହ ଆଉଟ୍ ହାଉସ୍ ଓ ଗ୍ୟାରେଜ ମଧ୍ୟ ଥିଲା। କେବଳ କ୍ୟାବିନେଟ୍ ମନ୍ତ୍ରୀ ଓ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8 କ୍ୱାର୍ଟର। ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର VIIMR2 ଏବଂ VIIR1 କ୍ୱାର୍ଟରର 40% ଜାଗାକୁ ମିଶାଇ ପାଚେରୀ ତିଆରି କରିଥିବା ଅଭିଯୋଗ। 2ରୁ 2,500 ବର୍ଗଫୁଟ ଅଞ୍ଚଳରେ ବିଶାଳ ବଙ୍ଗଳା ନିର୍ମାଣ କରିଥିବା ବେଳେ ଛାଡ଼ିବା ପୂର୍ବରୁ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି।
ଆଲଟମେଣ୍ଟ ଗୋଟେ କ୍ରାଇଟେରିଆ ଅଛି, କେଉଁ ଘରକୁ କେମିତି ଆଲଟମେଣ୍ଟ ହେବ। ଯିଏର ଡିସ୍କ୍ରିସନ୍ ବି ଅଛି, ଯିଏ ଅନ୍ୟ ଗୋଟେ ଘରକୁ ଯିଏ ଏଣ୍ଟାଇଟେଲଡ ନୁହଁ ଅନ୍ୟ ଲୋକ ପାଇଁ ଦେଇପାରେ, ମାନେ ପିଓର ଡିସ୍କ୍ରିସନ୍। କିନ୍ତୁ ଯିଏ ଯାହା ନାଁରେ ଘର ଆଲଟ, ଘର ଆଲଟି, ତାର କୌଣସି ଅଧିକାର ନାହିଁ ଫର୍ କନଷ୍ଟ୍ରକ୍ସନ୍। ତାର ଯାହା ଦରକାର ପଡ଼ିବ ସେ ଜିଏକୁ ଲେଖିବ।
ଜିଏ ବିଭାଗର ପୂର୍ବତନ ଅଧିକାରୀଙ୍କ କହିବା ଅନୁସାରେ ସ୍ୱତନ୍ତ୍ର ଆବାସିକ ସଂଶୋଧନ ରୁଲ୍ସ 1959 ଧାରା 30 ଖ ଓ ଧାରା 31ରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବେଆଇନ ନିର୍ମାଣ ପାଇଁ ଓପିଡିଆର୍ ଆକ୍ଟରେ ସାର୍ଟିଫିକେଟ୍ କେସ୍ ହୋଇପାରିବ। ଧାରା 31 ଅନୁସାରେ ଆଦାୟ କରାଯାଇପାରିବ ଜୋରିମାନା। ଘର ଭଡ଼ା ବାବଦରେ ଦେଉଥିବା ଟଙ୍କାର 5 ଗୁଣା ଆଦାୟ କରିହେବ। ବେଆଇନ ନିର୍ମାଣ ଚିହ୍ନଟ ହେବା ଦିନରୁ ଜୋରିମାନା ଆଦାୟ ପାଇଁ ନିୟମ ରହିଛି।
ଗୋଟେ ହେଲା ଆପଣଙ୍କର ଆକ୍ଟରେ ଯାହା ଅଛି, ଆକ୍ଟରେ ଅଛି ଯେ କୌଣସି ଆଲଟି କୌଣସି ଘରକୁ ଆଡିସନ୍ ଅଲ୍ଟରେସନ୍ କରିପାରିବ ନାହିଁ ୱିଦାଉଟ୍ ଆପ୍ରୁଭାଲ୍। ସେ କରିଛନ୍ତି ଇଲିଗାଲ, ତା ପାଇଁ ଆକ୍ସନ୍ କ'ଣ ନେବେ ସେ ଆକ୍ଟ ଅନୁସାରେ ଆକ୍ଟରେ ଅଛି। It is a crime. ଯଦି କ୍ରିମିନାଲ ଆକ୍ଟ କ୍ରାଇମ୍ ହେଇଥାଏ ତାହେଲେ କ୍ରିମିନାଲ କେସ୍ ହେବ। ଯେଉଁ କ୍ରିମିନାଲ କେସ୍ ହେବ, ସିଭିଲ କେସ୍ ବି ହେବ।
କାର୍ଯ୍ୟାନୁଷ୍ଠାନ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସଂକେତ ପରେ ଅନେକ ପ୍ରଶ୍ନ ଉଠୁଛି। କେବଳ ବେଆଇନ ନିର୍ମାଣ ଓ ଭାଙ୍ଗିଦେବା ପାଇଁ କାର୍ଯ୍ୟାନୁଷ୍ଠାନ ହେବ ନା ଭୂତଳ ଘର ଓ ଟ୍ରି ହାଉସ୍ରେ ଚାଲିଥିଲା କ'ଣ ତାର ତଦନ୍ତ କରି ଅପରାଧିକ ମାମଲା ହେବ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ବର୍ଷ ପରେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରିଛି କଂଗ୍ରେସ। ଆଉ ବାପା ମାଙ୍କ ପରେ ଗାନ୍ଧୀ ପରିବାର ତୃତୀୟ ଦାୟଦ ଭାବରେ ବିରୋଧୀ ଦଳର ନେତା ପଦବୀରେ ବସିଛନ୍ତି ରାହୁଲ ଗାନ୍ଧୀ। ପୂର୍ବ ଅପେକ୍ଷା ବିରୋଧୀ ଅଧିକ ସଂଖ୍ୟାରେ ଆସୁଥିବାରୁ ଏଥର ସଶକ୍ତ ହୋଇଛନ୍ତି। ଆଗକୁ ଲୋକସଭାରେ ଶାସକ ଦଳ ସହିତ ଲଢ଼େଇ ଜୋରଦାର ହୋଇପାରେ। ଆଉ ତା ପୂର୍ବରୁ ମୋଦିଙ୍କ ସହିତ ହାତ ମିଳାଇ ସୌଜନ୍ୟତାର ସଂକେତ ଦେଇଛନ୍ତି ରାୟବରେଲି ସାଂସଦ। ଗଣତନ୍ତ୍ରର ସୌନ୍ଦର୍ଯ୍ୟ କୁହନ୍ତୁ ବା ସୌହାର୍ଦ୍ଦ୍ୟର ପ୍ରତୀକ, ଟିଭି ପରଦାରେ ଆଜିର ଏହି ଦୃଶ୍ୟ ଅନେକଙ୍କୁ ଆମୋଦିତ କରିଥିବ ନିଶ୍ଚିତ। ଲୋକସଭାର ନବନିର୍ବାଚିତ ବାଚସ୍ପତିଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ। ମନେ ହେଉଥିଲା ସୌହାର୍ଦ୍ଦ୍ୟର ଏହି ସଂକେତ ଭିତରେ ଯେମିତି ଲୋକସଭାରେ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ ଦଳ ନେତା। ଠିକ୍ ଶୁଣିଛନ୍ତି, ଦୀର୍ଘ 10 ବର୍ଷ ପରେ ବିରୋଧୀ ଦଳ ଭାବରେ ଆବଶ୍ୟକ ସଂଖ୍ୟା ହାସଲ କରିଛି କଂଗ୍ରେସ। ଆଉ ଏନଡିଏ ବିରୋଧରେ ଇଣ୍ଡି ମେଣ୍ଟର ନେତା ତଥା ବିରୋଧୀ ଦଳ ନେତା ହୋଇଛନ୍ତି ରାୟବରେଲିର ସାଂସଦ ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାର ତୃତୀୟ ସଦସ୍ୟ ଭାବରେ ଏହି ଆସନରେ ବସିବାକୁ ଯାଉଛନ୍ତି।
The government has political power, but the opposition also represents the voice of India's people. This time, the opposition represents significantly more voice of the Indian people than it did last time. Because, sir, it is very important that cooperation happens on the basis of trust. It is very important that the voice of the opposition is allowed to be represented in this house.
Lok Sabha ନିର୍ବାଚନରେ ଶାସକ ଦଳ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଶାଣିତ ଆକ୍ରମଣ କରିଥିଲେ।
କଂଗ୍ରେସର ପୋଷ୍ଟର ବୟ ଭାବରେ ସାରା ଦେଶରେ ପ୍ରଚାର କରିଥିଲେ। ଆଉ ପରିଣାମ ସ୍ୱରୂପ କଂଗ୍ରେସର 2014 ଓ 2019ର ସ୍ଥିତିରେ ସୁଧାର ଆସିଛି। 10 ବର୍ଷ ପରେ ବି ବିଜେପି କ୍ଷମତାରେ ରହିଛି, କିନ୍ତୁ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିଛି। ଏହି ସମୟରେ ବିରୋଧୀଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ସଂସଦରେ ଚାଲିବ ନାହିଁ ବିଜେପି ବା ଏନ୍ଡିଏର ଏକପାଖିଆ ଆଭିମୁଖ୍ୟ। ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀଙ୍କର ଭୂମିକା ଉପରେ ନଜର ରହିବ। ବିଜେପିର ସଂଖ୍ୟା କମ୍ ଥିବାରୁ ଅଧିକ ଆକ୍ରମଣାତ୍ମକ ହେବେ କି ରାହୁଲ? ବିରୋଧୀଙ୍କର ସଂଖ୍ୟା ବଢ଼ିଥିବାରୁ ବଢ଼ିଛି ରାହୁଲଙ୍କ ଶକ୍ତି। ପ୍ରଥମରୁ ନିଟ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ମିଳିଛି ସୁଯୋଗ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ସିଟ୍ ବଢ଼ିଥିବାରୁ ତାଙ୍କର ଆତ୍ମବଳ ବଢ଼ିଛି। ଲୋକସଭାରେ ଭୂମିକା ରାହୁଲଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଇଣ୍ଡି ମେଣ୍ଟର ନେତା ଭାବରେ ରାହୁଲଙ୍କର ଗ୍ରହଣୀୟତା ବଢ଼ିବ। ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ ବୋଲି ବାର୍ତ୍ତା ଯିବ। Bureau report, Kanak News. Mahanadi ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ସମାଧାନ ପାଇଁ ଅନେକ ଫୋରମ ଅଛି। ପୂର୍ବ ସରକାର 24 ବର୍ଷ ଧରି ଶାସନରେ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିବାଦର ସମାଧାନ ହୋଇପାରିଲା ନାହିଁ। ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲରେ ସଠିକ୍ ଭାବରେ ନିଜର ପକ୍ଷ ରଖିଲେ ନାହିଁ ପୂର୍ବ ସରକାର। ଏପରିକି କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ନିଆଗଲା ନାହିଁ। ତେବେ ଖୁବ୍ ଶୀଘ୍ର ବିବାଦର ସମାଧାନ ପାଇଁ ବାଟ ଫିଟିବ, ଆଉ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ମାମଲାର ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠିକୁ ମଧ୍ୟ ରାଜ୍ୟର ସମସ୍ୟା, ଅନ୍ତରାଜ୍ୟ ସମସ୍ୟା ନିଆଯାଇପାରିବ, ତାକୁ ମଧ୍ୟ ନେଲେ ନାହିଁ। ଟ୍ରାଇବୁନାଲ ଥିଲା, ଟ୍ରାଇବୁନାଲରେ ମଧ୍ୟ ନିଜର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କଲେ ନାହିଁ। କେନ୍ଦ୍ର ସରକାରଙ୍କ ସହାୟତା ନେବାର ଆବଶ୍ୟକତା ଥିଲା, ସେଟା ମଧ୍ୟ କଲେ ନାହିଁ। ଏବେ ସେ ସବୁକୁ ଆମେ କରିବୁ। ରାଜ୍ୟ ରାଜ୍ୟ ସାଙ୍ଗେ କଥା ଲାଗିବାର ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାଟା ପ୍ରଥମ ବାଟ।